ଦେଖିଲେ କେତେ ସୁନ୍ଦର ଲାଗୁଛି ପେଡ଼ା। କେହି ବି ଜାଣିପାରିବେ ଏତେ କମ୍ ଇନଗ୍ରିଡ଼ିଏଣ୍ଟର ଏତେ ସୁନ୍ଦର ପେଡ଼ାଟେ ବନେଇ ହେଇଛି। ଘର ଥିବା ସବୁ ଜିନିଷକୁ ନେଇକି ମୁଁ ଆଜି ପେଡ଼ାଟେ ବନେଇଛି। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ହିଁ ଜରୁରୀ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଗିନା ଚୁନା ନେଇଛି। ଦେଖନ୍ତୁ, ଏଇଟା ଯଦି ଆମେ ଚାଉଳକୁ ଚୁନା କରିବୁ ତ ହାର୍ଡ଼ଲି ଆମକୁ 2 ମୁଠା ଚାଉଳ ହେଲେ, ଅରୁଆ ଚାଉଳ, ତାକୁ ପାଣିରେ ଭିଜେଇକି ଆମେ ଚୁନା ବି ବନେଇ ପାରିବା। ତ ମୁଁ ଗୋଟେ ଗିନା ଚୁନା ନେଇଛି ଆଉ ସେଥିରେ ମିଶାଇବା ପାଇଁ ମୁଁ ଚିନି ଦେଖନ୍ତୁ ଅଧା ଗିନା ନେଇଛି। ସେଥିରେ ମୁଁ 3ଟା ଇଲାଇଚିର ତାର ମଞ୍ଜି ବି ନେଇଛି। ଏଠି ଗ୍ରାଇଣ୍ଡର ଜାର୍ରେ ଆମେ ଫାଷ୍ଟ ଚିନି ଦେଇଦେବା। ଚିନିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପାଉଡ଼ରଟା, ଚିନିର ପାଉଡ଼ର ଯେ ବନେଇବା, ପୁରା ପ୍ଲେନ୍ କରିକି ଆମେ ଏବେ ପାଉଡ଼ର ବନେଇଦେବା। ଚିନିର ପାଉଡ଼ର ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଗୋଟେ କରେଇ ବସେଇ ଦେଇଛି, ଗ୍ୟାସ୍ ବି ଜଳେଇ ନାହିଁ। ଏବେ ସେ କରେଇ ଉପରେ ଆମେ ଯେ ଚୁନାକୁ ରଖିଥିଲୁ, ଚୁନାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଏବେ ଦେଇଦେବା ଆଉ ଗ୍ୟାସ୍କୁ ଏବେ ଜଳେଇବା। ଫାଷ୍ଟ କରେଇକୁ କେବେ ବି ଗରମ କରିବେ ନାହିଁ। ଫାଷ୍ଟ ଚୁନା ଦେଇଦେବା। ଚୁନା ଦେଇ ସାରିକି ଆଞ୍ଚକୁ ପୁରା ସ୍ଲୋ ରଖିକି ଏବେ ଆମେ ଚୁନାଟାକୁ ଏମିତି ଟାଇପ୍ର ଭାଜିବା। କଣ୍ଟିନ୍ୟୁଅସ୍ ପୁରା ହାତ ଚଲାଉଥିବେ, ନହେଲେ ତଳ ଯେ ଆମ ଚୁନାଟା କରେଇକୁ ଯେତିକି ଲାଗିଥିବ ସେଇ ଜାଗାଟା ଜଲ୍ଦି ଭାଜି ହେଇଯିବ ଆଉ ଉପର ଚୁନାଟା ଭାଜି ହେବ ନାହିଁ। ତ ମୁଁ ଏବେ ତାକୁ ଏମିତି ଭାଜି ଦେଉଛି। ଏବେ ଦେଖନ୍ତୁ, ମୁଁ 7-8 ମିନିଟ୍ ଭାଜିଲା ପରେ ଏତିକି ମାତ୍ରାର ବ୍ରାଉନିସ୍ କଲର୍ ହେଇଛି। ଆମେ ଆଉ କିଛି ଟାଇମ୍ ଭାଜିବା। ଭାଜିଲା ପରେ ଆଉ ଟିକେ ବ୍ରାଉନିସ୍ କଲର୍ ହେବା ପର୍ଯ୍ୟନ୍ତ ସେମିତି ସ୍ଲୋ ଆଞ୍ଚରେ ଏବେ ଭାଜିଦେବା। କାହାକୁ ଟାଇମ୍ ଟିକେ ଅଧିକା ବି ଲାଗିପାରେ, କାହିଁକି କି ଗ୍ୟାସ୍ର ଫ୍ଲେମ୍ ଉପରେ ବି ଡିପେଣ୍ଡ କରେ। ଏବେ ଦେଖନ୍ତୁ, ମୁଁ ଆହୁରି 2-3 ମିନିଟ୍ ପାଖାପାଖି ହେଲାଣି ଭାଜିଦେଲିଣି। ଏବେ ଦେଖନ୍ତୁ, ପୁରା ବ୍ରାଉନିସ୍ କଲର୍ ହେଇଗଲାଣି। ଦେଖନ୍ତୁ ଫଟୋରେ କେମିତି ଲାଗୁଛି, ପୁରା ବ୍ରାଉନିସ୍ କଲର୍ ହେଇଗଲାଣି। ମୁଁ ଆକୁ କରେଇରୁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ଅଲଗା ବାଉଲକୁ। ବେଶୀ ଟାଇମ୍ ଏ କରେଇ ଗରମ କରେଇର ବି ଆମେ ରଖିବାନି। ବେଶୀ ଟାଇମ୍ ରଖିଦେଲେ ଆଉ ଟିକେ ବି ଭାଜି ହେଇଯିବ। ମୁଁ ଜଲ୍ଦି ୟାକୁ ବାହାର କରିଦେଉଛି। ଦେଖନ୍ତୁ, କରେଇ ବସେଇଦେଲି। ମୁଁ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲି। କ୍ଷୀରକୁ ଏବେ ଆଞ୍ଚ ସ୍ଲୋରୁ ମିଡ଼ିୟମରେ ରଖିକି ଏବେ ଫୁଟେଇବା ଆଉ କ୍ଷୀରଟାକୁ ଅଧା ହେବା ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। କ୍ଷୀରରେ ଯେ ସାଇଡ଼୍ର କି ସର ଲାଗିଯାଏ, ତାକୁ ସ୍ପାଚୁଲାର ଏମିତି ଟାଇପ୍ର ଘାଣ୍ଟି ଘାଣ୍ଟି ଦେଲେ ସେ କ୍ଷୀରଟା ଆଉ ସାଇଡ଼୍ ଲାଗିବନି। ଆଉ ତଳଟାକୁ ବି ସବୁବେଳେ କଷେଇକି ଘାଣ୍ଟିବେ, ତଳେ ନହେଲେ ଏ କ୍ଷୀରର କରେଇର କି ଲାଗିକି ପୋଡ଼ିଯାଏ। ତ ସେଇଥିପାଇଁ ଏବେ ଏଇ ଟାଇମ୍ର ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଘାଣ୍ଟିଲେ କ୍ଷୀରଟା ପୁରା ମୋଟା ହେଇକି ହେଇଯାଏ। ଏବେ ଦେଖନ୍ତୁ, କ୍ଷୀର ବି ପୁରା ଅଧା ହେଇଗଲାଣି। କ୍ଷୀରଟା ବି କେତେ ବହଳିଆ ହେଇଗଲାଣି ବି ଦେଖନ୍ତୁ। ତ ଏଇ ଟାଇମ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ କିଛି ଟାଇମ୍ ଏମିତି ଟାଇପ୍ର ଆକୁ ଘାଣ୍ଟି ଦେବେ, ନହେଲେ ଉପରେ ସରଟା ତାର ଗୋଟେ ଲେୟର୍ ହେଇକି ରହିଯିବ। ସେଥିପାଇଁ ସରଟାକୁ ଟୋଟାଲି ଆଣିବା ପାଇଁ ଦେବେନି। ଏମିତି ଟାଇପ୍ର ଘାଣ୍ଟି ଦେଲେ କ୍ଷୀରଟା ଏମିତି ବହଳିଆ ହେଇକି ହିଁ ରହିବ। ଏଇଟା ହାଲକା କି ଉଷୁମ ରହିଥିବ ଯେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଦେବା। ତାପରେ ମୁଁ ଦେଖାଉଛି। କ୍ଷୀରକୁ କଣ୍ଟିନ୍ୟୁଅସ୍ ଘାଣ୍ଟିଲା ପରେ ମୁଁ ଥଣ୍ଡା କରିଦେଲିଣି। ମାନେ ହାତକୁ ଲଗେଇଲେ ଟିକେ ଖାଲି ଜଷ୍ଟ ଉଷୁମ ଲାଗୁଛି। ଦେଖନ୍ତୁ, କ୍ଷୀର ବି କେତେ ବହଳିଆ ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମେ ଯେ ଚୁନାକୁ ଭାଜିଥିଲୁ, ତାକୁ ବି ଦେଖନ୍ତୁ, ସିଏ ବି ହାଲକା ହାଲକା ଉଷୁମ ଅଛି ଏବେ। ମାନେ ବାଉଲଟାକୁ ଧରିଲେ ଗରମ ଲାଗୁଛି ହାଲକା ସା। ତ ସେଥିରେ ଆମେ ଏବେ ବଡ଼ ଗୋଟେ ଚାମଚ ଗୁଆ ଘିଅ ମିଶାଇଦେବା। ତାକୁ ଭଲ କି ଏବେ ଆମେ ଗୋଳେଇ ଦେବା। ଆମ ଚୁନାଟା ବି ଟିକେ ଉଷୁମ ଅଛି, ସେଥିପାଇଁ ଏ ଯେ ଗୁଆ ଘିଅଟା ବି ମେଲ୍ଟ କରିଯିବ। ଯଦି ଦେଖିବେ ଯେ ଚୁନା ପୁରା ଥଣ୍ଡା ହେଇଯାଇଛି, ସେତେବେଳେ ଗୁଆ ଘିଅକୁ ପୁରା ତରଲେଇକି ପୁରା ଲିକ୍ୱିଡ଼ ଫର୍ମର ତାକୁ ଢାଳିବେ। ତାକୁ ମୁଁ ହାତରୁ ଭଲ କି ଏମିତି ଟାଇପ୍ର ଦଳି ଦେଉଛି, ଘିଅଟା ଯେମିତି ସବୁଆଡ଼େ ଚୁନା ସହିତ ମିଶିଯିବ। ଦେଖନ୍ତୁ, ବାନ୍ଧି ହେଲା ଭଳିଆ ପୁରା ହେଇଯାଉଛି। ଏବେ ସେଥିରେ ମୁଁ 2 ଚାମଚ ଅମୁଲ ପାଉଡ଼ର ଦେଇଛି, ମିଲ୍କ ପାଉଡ଼ର ଆକ୍ଚୁଆଲି ଏଇଟା ଅମୁଲ ପାଉଡ଼ର ନୁହେଁ। ତାକୁ ବି ଗୋଳେଇ ଦେବା। ଚିନିର ଯେ ପାଉଡ଼ର ବନେଇକି ରଖିଥିଲୁ, ଚିନି ପାଉଡ଼ରକୁ ବି ଦେଇଦେବା। ଏ ସବୁକୁ ଭଲ କି ଏବେ ଗୋଳେଇ ଦେବା। ଫାର୍ଷ୍ଟ ଏଟାକୁ ଭଲ କି ମୁଁ ଏବେ ଗୋଳେଇ ଦେଉଛି। ଯେକୌଣସି ମିଠା ବନେଇଲା ବେଳେ ଅମୁଲ ପାଉଡ଼ରଟା ନେବେନି, ଅମୁଲ ପାଉଡ଼ରର ତା'ର ଫ୍ଲେଭରଟା ଗୋଟେ ଅଲଗା ଥାଏ। ମୁଁ ଏଇଠି ଏଭ୍ରିଡେର ଯେଉଁ ମିଲ୍କ ପାଉଡ଼ରଟା ଆସେ, ମୁଁ ସେଇଟା ହିଁ ନେଇଛି। ଏ ଦେଖନ୍ତୁ, ତାକୁ ଭଲ କି ମୁଁ ଗୋଳେଇ ଦେଲିଣି। ଏବେ ଯେ ଆମେ କ୍ଷୀର ରଖିଛୁ, ସେ କ୍ଷୀରକୁ ଦେବା ଆଉ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ କି ସବୁକୁ ପୁରା ଚକଟି ଦେଲିଣି। ପୁରା ଟିକେ ହାଲକା କି ଉଷୁମ ରହିଛି ତଥାପି। ଏବେ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏଇଟା ପୁରା ଥଣ୍ଡା ହେଇଯାଉ। ହେଇଗଲା ପରେ ଆମେ ପେଡ଼ାର ତାର ସେପ୍ ଦେବା। ମୁଁ ଏବେ କଭର୍ କରିଦେଉଛି। ଯେହେତୁ ଘିଅଟା ପୁରା ଗରମ ରହିଛି, ତ ସେଇଟା ସେଇଥିପାଇଁ ଟିକେ ଥିକନେସ୍ ଅଧିକା, ମାନେ ଏମିତି ଟାଇପ୍ର ପାଣି ପାଣି ହେଇକି ରହୁଛି। ଟିକେ ଥଣ୍ଡା ହେଇଗଲା ପରେ ଥଣ୍ଡା ଟାଣ ହେଇଯିବ। ଇନକେସ୍ ଧରାଯାଉ ଟାଣ ନ ହେଲା, ତ 2 ଚାମଚ ଯଦି ଆମେ ମିଲ୍କ ପାଉଡ଼ର ମିଶାଇଦେବା, ତେବେ ତା ଠିକ୍ ମାନେ ଯେମିତି ପେଡ଼ା ବନେଇ ହେବ, ସେଇ ଟାଇପ୍ର ବି ହେଇଯିବ। ଚାଲନ୍ତୁ ଦେଖିବା, ଏଇଟା ପୁରାପୁରି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପେଡ଼ା ସେପ୍ର ଏବେ ବନେଇଦେବା। ଗୋଟେ ଇକ୍ୱାଲ୍ ସେପ୍ର କରିବା ପାଇଁ ଗୋଟେ ଚାମଚର ମାପ ନେବା। ସେ ଚାମଚ ହିସାବରେ ଆମେ ସବୁ ପେଡ଼ାକୁ ବନେଇଯିବା। ହାତର ଗୋଲ ସେପ୍ ଦେଇଦେବା। ପୁରା ଦବେଇ ଦବେଇକା ଦେବା, ଯେମିତିକି କ୍ରେକ୍ ଟୋଟାଲି ଆସିବନି। ଦେଖନ୍ତୁ, ମୁଁ ଏମିତି ଗୋଟେ ନେଟ୍ଟେ ନେଇଛି, ତାର ଉପରେ ହାଲକା ଦବେଇ ଦେବା। ଦବେଇ ଦେଲେ ଏବେ ଦେଖନ୍ତୁ କେତେ ସୁନ୍ଦର କି ଆସିଗଲା ଗୋଟେ ପେଡ଼ାର ଡିଜାଇନ୍। ମୁଁ ସେମିତି ଟାଇପ୍ର ଆଉ ଗୋଟେ ଡିଜାଇନ୍ ବି କରିକି ଦେଖାଉଛି। ଆମେ ଯେଉଁଟାର ଅଦାକୁ ଗ୍ରେଟ୍ କରିଥାଉ, ସେଇଟାର ହିଁ ବି ଆମେ ଗୋଟେ ତା'ର ଡିଜାଇନ୍ ବି ଦେଇପାରିବା। ଏମିତି ଟାଇପ୍ର ନେବେ, ହାଲକା କି ଦବେଇ ଦେଲେ ଦେଖନ୍ତୁ ଏଇଟା ବି ଗୋଟେ ଡିଜାଇନ୍ର ଆସିଯାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ସବୁ ପେଡ଼ାକୁ ବନେଇକି ଏବେ ଦେଖେଇ ଦେଉଛି। ବହୁତ ଇଜି ଆଉ ବହୁତ ଜଲ୍ଦି ବି ଘରର ସାମାନକୁ ନେଇକି ବନେଇ ପାରିବା ଆମେ ପେଡ଼ା, ବହୁତ ଟେଷ୍ଟ ବି ଲାଗେ। ସମସ୍ତେ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ମୋତେ ବି ଆପଣମାନଙ୍କର ସହଯୋଗରେ ମୋତେ ମୋଟିଭେଟ୍ ଲାଗିବ, ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ହିଁ ଇଚ୍ଛା ହେବ। ସେଥିପାଇଁ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଏମିତି ଟାଇପ୍ର ମୁଁ ସବୁ ଏବେ ପେଡ଼ାକୁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ବି ମୁଁ ଲାଷ୍ଟଟା କରିଦେଉଛି। ଦେଖ, ସବୁ ମୁଁ ଏବେ ବନେଇଦେଲି, କେତେ ସୁନ୍ଦର ତାର ଲୁକ୍ ରହିଛି। ସମସ୍ତେ ଏମିତି ଟାଇପ୍ର ବନେଇକି ଚୁନାରୁ ପେଡ଼ା ଖାଇବେ, ବହୁତ ଟେଷ୍ଟ ଲାଗେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,